Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ମାଟ୍ରିକ ବୋର୍ଡ଼ ପରୀକ୍ଷାର ପ୍ରସ୍ତୁତି ପାଇଁ ଭୌତିକ ବିଜ୍ଞାନର ଲାଷ୍ଟ ଚାପ୍ଟର ଅର୍ଥାତ୍ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଏ ପାଠର ଇମ୍ପୋର୍ଟାଣ୍ଟ MCQ discussion କରିବା। ଓକେ, ବଟ୍ ଗୋଟେ ଜିନିଷ ଦେଖ ନା, ଏବେ ଯେଉଁ ଭିଡ଼ିଓ ମୁଁ ଏଠି ଅପଲୋଡ଼ କରୁଛି ନା, ଏଇଟା ଯେଉଁ ଆମର ଲାଷ୍ଟ ଇୟରର SA2 ବେଳେ ମୁଁ ଏ ଚାପ୍ଟରଟା ପଢ଼େଇଥିଲି ଏବଂ ତାର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ପ୍ରାକ୍ଟିସ୍ କରିଥିଲି। ତେଣୁ ସେଇ ଭିଡ଼ିଓ ଆଣିକି ମୁଁ ଏଠି କଟ୍ କରିକି ଏଠି ଆଡ଼୍ କରୁଛି ଏବଂ ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମର ପ୍ରାକ୍ଟିସ୍ ହେଇଯିବ ଏ ଭିଡ଼ିଓ ମାଧ୍ୟମରେ। ଓକେ, ତ ସମସ୍ତେ ଦେଖିବ। କିନ୍ତୁ ଗୋଟେ ଜିନିଷ ସେଠି ଆମର କ୍ୱେଶ୍ଚିନ୍ ନମ୍ବର 29ରେ ଅପସନ୍ ସି ହେବ ଠିକ୍ ଆନ୍ସର୍, ଯେଉଁଠି ଲେଖା ହେଇଛି ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ, ବଟ୍ ମୁଁ ସେଠି ଭୁଲରେ ଅପସନ୍ ବି କରିଦେଇଛି। ବାସ୍, ଆଉ ସବୁ ଠିକ୍ ଅଛି। ତ ସବୁ ଯାକ ପ୍ରାକ୍ଟିସ୍ କରିନେବ ସମସ୍ତେ। ଏଇଟା ମୁଁ ପ୍ରିମିୟର କରୁଛି, ତେଣୁ ତୁମେ ସମସ୍ତେ ମୁଁ ଯେଉଁ ଯେଉଁ କ୍ୱେଶ୍ଚିନ୍ ପଢ଼ୁଛି ନା, କ୍ୱେଶ୍ଚିନ୍ ସହିତ ଆନ୍ସର୍ ଦେବ, ହେଲା। କେଉଁ ଆନ୍ସର୍ ଠିକ୍ ଅଛି, କେଉଁ ଅପସନ୍ ଠିକ୍ ଅଛି, ତୁମେ ଚାଟ୍ ବକ୍ସରେ ଲେଖିପାରିବ। ତୁମର ପ୍ରାକ୍ଟିସ୍ ହେଇଯିବ, ଅଧିକ ଦିନ ବି ସେ ମନେ ରହିବ। ଅଧିକ ଦିନ ତ ଛାଡ଼, ଆଟଲିଷ୍ଟ ତୁମ ଏକ୍ଜାମ୍ ପର୍ଯ୍ୟନ୍ତ ମନେ ରହିବ। ଓକେ, ତ ଚାଲ ଆମେ ଷ୍ଟାର୍ଟ କରିବା ମୋର ଲାଷ୍ଟ ଚାପ୍ଟର ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବର ଇମ୍ପୋର୍ଟାଣ୍ଟ MCQ। ସ୍ରୋତର ଚୁମ୍ବକୀୟ ପ୍ରଭାବ ପ୍ରଶ୍ନ 1, ବିଦ୍ୟୁତ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସ କ'ଣ? ବିଦ୍ୟୁତ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସ ହେଉଛି, ଆନ୍ସର ହେବ ଆମର ଅପସନ୍ ସି ଭୋଲ୍ଟିୟ ସେଲ୍। ଠିକ୍ ଅଛି, କ'ଣ ହେବ? ଭୋଲ୍ଟିୟ ସେଲ୍। ଏଟାକୁ ସର୍ବପ୍ରଥମ ଯନ୍ତ୍ର ବାହାର କରାଯାଇଥିଲା କ'ଣ? ବିଦ୍ୟୁତ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସ ହିସାବରେ ଏଇଟାକୁ ପ୍ରଥମେ ତିଆରି କରାଯାଇଥିଲା। କେଉଁଟା? ଭୋଲ୍ଟିୟ ସେଲ୍। ଛୋଟ ଦଣ୍ଡ ଚୁମ୍ବକ ମୁକ୍ତ ଅବସ୍ଥାରେ କେଉଁ ଦିଗ ନିର୍ଦ୍ଦେଶ କରେ? ଏକ ଦଣ୍ଡ ଚୁମ୍ବକକୁ ତୁମେ ସୂତାରେ ବାନ୍ଧି ଯଦି ଝୁଲେଇ ଦେବ, ତାହେଲେ ସେ ଚୁମ୍ବକ ବୁଲି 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 ଶେଷରେ କ'ଣ ରହିବ? ଉତ୍ତର ଦକ୍ଷିଣ ରହିବ, ହେଲା। ନର୍ଥ ସାଉଥ ଡିରେକ୍ସନ୍ ସବୁଦିନ ସେ କହିବ। ତୁମେ କେମିତି ତୁମେ ତା ପୂର୍ବ ପଶ୍ଚିମ ରଖିଲେ ମଧ୍ୟ ସେ ଶେଷରେ ବୁଲି ବୁଲି ଆସି କ'ଣ ହେବ? ଉତ୍ତର ଦକ୍ଷିଣ ବା ନର୍ଥ ସାଉଥ ଡିରେକ୍ସନ୍ ଏକା ସିଏ ରହିବ। ତେଣୁ ଆନ୍ସର୍ ହେବ ଏଠି କ'ଣ? ଉତ୍ତର ଦକ୍ଷିଣ, ଅପସନ୍ ବି। ସମମେରୁ ପରସ୍ପର କ'ଣ କରନ୍ତି? ଚୁମ୍ବକର ଦୁଇଟି ସମପ୍ରକାର ମେରୁ ଯଦି ଉତ୍ତରକୁ ଉତ୍ତର ପାଖକୁ ଆଣି ରଖିବ, ତାହେଲେ ସେମାନେ ବିକର୍ଷଣ କରିବେ, ହେଲା କି? ଏଇଟା ଗୋଟେ ଦଣ୍ଡ ଚୁମ୍ବକ ଅଛି, ଏଇଟା ଗୋଟେ ଦଣ୍ଡ ଚୁମ୍ବକ ଅଛି। ମନେକର ଆର ନର୍ଥ ଏଠି ଅଛି, ଆର ନର୍ଥ ଏଠି ଅଛି, ଆର ଏପଟ ସାଉଥ, ଏପଟ ସାଉଥ। ତାହେଲେ କ'ଣ ହେଲା? ଗୋଟେ ପ୍ରକାର ମେରୁ ଲାଗି ଲାଗି ଅଛି ନା, ଏଠି ନର୍ଥକୁ ଏପଟେ ନର୍ଥ ଅଛି, ତେଣୁ ଦୂରେଇ ଯାଇ ଇଆଡ଼େ ପଳେଇବ, ସେ ଇଆଡ଼େ ପଳେଇବ, ବିକର୍ଷଣ ହେଇଯିବେ ମାନେ। ତ ଆନ୍ସର୍ ହେବ କ'ଣ? ବିକର୍ଷଣ। ବିଷମ ମେରୁ ପରସ୍ପରକୁ କ'ଣ କରନ୍ତି? ବିଷମ ତାମାନେ ଅସମାନ, ଅସମାନ ମେରୁ ମାନେ କ'ଣ କରିବେ? ପରସ୍ପରକୁ ଆକର୍ଷଣ, ଦୁଇ ଯାକ ପୁରା ପାଖକୁ ପାଖକୁ ଆସିବେ। ନର୍ଥକୁ ସାଉଥ, ନର୍ଥ ପୋଲକୁ ସାଉଥ ପୋଲ ବା ଉତ୍ତର ମେରୁକୁ ଦକ୍ଷିଣ ମେରୁ ପରସ୍ପର ଆକର୍ଷଣ କରିବେ। ତେଣୁ ମନେ ରଖ, ସମାନ ମେରୁ ବିକର୍ଷଣ ଆଉ ବିଷମ ମେରୁ ଆକର୍ଷଣ। ଯେମିତି ସମ ଚାର୍ଜ ବିକର୍ଷଣ, ବିଷମ ଚାର୍ଜ ଆକର୍ଷଣ, ସେ ପ୍ରକାର ଏଇଟା ମଧ୍ୟ। ଦଣ୍ଡ ଚୁମ୍ବକର ଚାରିପାଖରେ ଲୁହା ଗୁଣ୍ଡ ଯେଉଁ କାଳ୍ପନିକ ରେଖାରେ ସଜାଇ ହେଲା ପରି ଦିଶେ, ତାକୁ କ'ଣ କୁହାଯାଏ? ଦଣ୍ଡ ଚୁମ୍ବକ ଚାରିପାଖରେ ଲୁହା ଗୁଣ୍ଡକୁ ତୁମେ ଯଦି ସଜେଇବ, ପକେଇ ଛିଞ୍ଚ ଏବଂ କାର୍ଡ଼ବୋର୍ଡ଼କୁ ଟିକେ ଟିକ୍ ଟିକ୍ କରିବ, ତାହେଲେ ସେ କେମିତି ରହିବ ଜାଣିଛ? ଆମ ଦଣ୍ଡ ଚୁମ୍ବକ ଏମିତି ଅଛି, ସିଏ ଏମିତି ଏମିତି ଆସି ରହିବ, ହେଲା। ଗୋଟେ ଏ ପ୍ରକାର ସବୁ କ୍ଷେତ୍ର ସୃଷ୍ଟି ହେବ ଏ ପ୍ରକାର, ଠିକ୍ ଅଛି ନା? ଏମିତି ସବୁ କ୍ଷେତ୍ର ଗୁଡ଼ିକ ସବୁ ସୃଷ୍ଟି ହେବ ଏବଂ ଏଇ କ୍ଷେତ୍ରକୁ କ'ଣ କୁହାଯାଏ? ଏଇଟା କୁହାଯାଏ ଚୁମ୍ବକୀୟ କ୍ଷେତ୍ରରେଖା। କ'ଣ କୁହାଯାଏ? ଚୁମ୍ବକୀୟ କ୍ଷେତ୍ରରେଖା ବୋଲି କୁହାଯାଏ। ଗୋଟେ ଚୁମ୍ବକୀୟ କ୍ଷେତ୍ରରେଖା ଉପରେ କମ୍ପାସ ପୁରାଇବା ବେଳେ ସୂଚୀର ବିକ୍ଷେପଣ ମେରୁ ଆଡ଼କୁ କ'ଣ ହେବ? ସେନା ମେରୁ ଆଡ଼କୁ ସବୁଠୁ ଅଧିକ ରହିବ, ବୁଝିଲ? ଏକ ଚୁମ୍ବକୀୟ କ୍ଷେତ୍ରରେଖା ଉପରେ ତୁମେ ଗୋଟେ କମ୍ପାସଟା ରଖିବ, କମ୍ପାସ ମାନେ କ'ଣ? ଯେଉଁଠି ସୂଚୀ ଚୁମ୍ବକ ରହୁଛି ଗୋଟେ, ସେ ଯେମିତି ହଲୁଛି ନା ସେ ଚୁମ୍ବକଟା, ସେ କ'ଣ ସବୁଦିନ ମେରୁ ଆଡ଼କୁ ଅଧିକ ବୁଲିକି ରହିବ ସେ। ତ ଆନ୍ସର୍ କ'ଣ ହେବ? ଏଇଟା କହିଲା ମେରୁ ଆଡ଼କୁ ତା ବିକ୍ଷେପଣ କେମିତି ରହିବ? ତୁମେ ଲେଖିବ ମେରୁ ଆଡ଼କୁ ତା ବିକ୍ଷେପଣ ସବୁଦିନ ବଢ଼ିବ। ଚୁମ୍ବକୀୟ କ୍ଷେତ୍ରରେଖା ପ୍ରତି କ୍ଷେତ୍ରରେଖାର ପ୍ରକୃତି କ'ଣ? ଚୁମ୍ବକୀୟ କ୍ଷେତ୍ରରେଖାର ପ୍ରକୃତି କ'ଣ? ଏଇଟା ହେବ ଅବିଚ୍ଛିନ୍ନ ଏବଂ ମୁଦିତ ରେଖା। ଅବିଚ୍ଛିନ୍ନ ତା ସହିତ ମୁଦିତ। ଅବିଚ୍ଛିନ୍ନ ମାନେ କ'ଣ? କେଉଁଠି ସେ ଅଧାରେ ରହିଯାଉନି, ସେ ପୁରା ଏମିତି କଣ୍ଟିନ୍ୟୁ ଚାଲିଥାଉଛି। କିନ୍ତୁ ମୁଦିତ ରେଖା, ମୁଦିତ ମାନେ କ'ଣ? ସେ ଗୋଟେ ଗୋଲ ଟାଇପ୍ର ହେଲା ଏମିତି। କାହିଁକି ଦେଖ, ମନେକର ଏଇଟା ଆମର ଗୋଟେ ଚୁମ୍ବକ ହେଲା ନା, ଏଇଟା ତାର ନର୍ଥ ଏବଂ ଏଇଟା ସାଉଥ। ତାହେଲେ ସେ କ'ଣ ଜାଣିଛ? କ୍ଷେତ୍ରରେଖାଟା ନର୍ଥରୁ ବାହାରିବ, ନର୍ଥରୁ ବାହାରିବ କୋଉଠି? ସାଉଥକୁ ଯିବ। ସେଟା ସେତିକି ରହିଯିବନି, ସାଉଥରେ ଶେଷ ହେଇଯିବନି। ସେ ପୁଣି କ'ଣ ହେବ? ଚୁମ୍ବକ ଭିତରେ ସେ ପୁଣି ସାଉଥରୁ କୁଆଡ଼େ ନର୍ଥକୁ ଆସିବ, ଆଉ ଥରେ ବୁଲିଲେ ଆଉ ଥରେ ସିଏ ଆଉ ଥରେ ଏମିତି ଯିବ, ଆଉ ଥରେ ଏମିତି ଏମିତି ଚାଲିଥିବ କଣ୍ଟିନ୍ୟୁ, ହେଲା। ତେଣୁ କ୍ଷେତ୍ରରେଖାଟା କ'ଣ ହେବ? କଣ୍ଟିନ୍ୟୁ ଚାଲୁଛି ନା, ତେଣୁ ତାକୁ କ'ଣ କହିବ? ଅବିଚ୍ଛିନ୍ନ କହିବା। ମୁଦିତ, ମୁଦିତ କାହିଁକି ନା ପୁରା ସେ ଗୋଟେ ଯାଇକି ଲାଗିଯାଉଛି ସେ, ବୁଝି ମାନେ ପୁରା କ୍ଲୋଜ୍ ହେଉଛି, ସେମିତି ସିଧା ଯାଉନି, ସେ କ'ଣ ଗୋଟେ ରିଙ୍ଗ ପରିକା ଗୋଟେ ଏମିତି ମୁଦିତ ହେଇକି ରହୁଛି, ହେଲା, ଗୋଟେ କ୍ଲୋଜ୍ ଏରିଆ ହିସାବରେ ରହୁଛି। ସେଥିପାଇଁ ତାକୁ କ'ଣ କୁହାଯାଏ? ମୁଦିତ ରେଖା ବୋଲି କୁହାଯାଏ। ତ ଆନ୍ସର୍ ଅପସନ୍ ସି, ଅବିଚ୍ଛିନ୍ନ ଓ ମୁଦିତ ରେଖା। ନମ୍ବର 8, ଯଦି ଦୁଇଟି ଚୁମ୍ବକୀୟ କ୍ଷେତ୍ରରେଖା ପରସ୍ପରକୁ ଛେଦ କରନ୍ତା, ତାହେଲେ କେତୋଟି ମେରୁ ଦର୍ଶାତା? ଦୁଇଟି ମେରୁ ଦର୍ଶାତା। ସେଥିପାଇଁ ବୋଲି ଆମର କ'ଣ ହେଉଛି ନା, ଗୋଟେ ମେରୁ ବାହାରୁ ଗୋଟେ ମେରୁ ଯାଉଛି ବୋଲି ଆମେ କ'ଣ ଗୋଟେ ରେଖା ବୋଲି କହୁଛନ୍ତି। ଯଦି ଆଉ ଗୋଟେ ଯାଇ ଛେଦ କରିଦେବା, ତାହେଲେ ସେଠି କ'ଣ ସେ ଜାଗାରେ ଆମର ଦୁଇଟା ମେରୁ ସିଏ ଦର୍ଶାତା, ଗୋଟେ ଏପଟରେ ଗୋଟେ ଏପଟରେ, ଏମିତି ଦୁଇଟା ମେରୁ ଦର୍ଶାଇଥାନ୍ତା। ସେଥିପାଇଁ ଚୁମ୍ବକୀୟ କ୍ଷେତ୍ରରେଖା କେବେ ମଧ୍ୟ ପରସ୍ପର ଛେଦ କରୁନାହାନ୍ତି, ପରସ୍ପର ସମାନ୍ତର ହିସାବରେ ସବୁ ଯାଉଛନ୍ତି। ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ କେଉଁ ନିୟମ କୁହାଯାଏ? ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ କର୍କ ସ୍କ୍ରୁ ନିୟମ ବୋଲି କୁହାଯାଏ। ହେଲା, ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ କ'ଣ ବୋଲି କୁହାଯାଏ? Cork screw. ଠିକ୍ ଅଛି। କିନ୍ତୁ ଯଦି ଆମ ବୃଦ୍ଧାଙ୍ଗୁଳିଟା କ'ଣ ଏମିତି ତଳେ ରହୁଛି, ସବୁ ଆଙ୍ଗୁଠି ଏମିତି ଘିରି ବୁଲୁଛନ୍ତି ଏ ପ୍ରକାର, ବାକି ଚାରିଟା ଆଙ୍ଗୁଳି। ଠିକ୍ ସେପରି କର୍କ ସ୍କ୍ରୁ ମଧ୍ୟ କ'ଣ ରହୁଛି ଆମର ଉପରେ ଟୋପି ଟାଇପ୍ର ଥାଉଛି, ଆଉ ତଳେ ସେମିତି ବୁଲି ରହୁଛି ନା ସ୍କ୍ରୁ ଆମର ବି। ତାକୁ ଆମେ କ'ଣ ହେଉଛି ଟେଷ୍ଟରରେ ବା ସ୍କ୍ରୁ ଡ୍ରାଇଭର ତାକୁ ବୁଲୁଛ ତମେ, ବୁଝିପାରୁଛ? ତେଣୁ ବୃଦ୍ଧାଙ୍ଗୁଳି ନିୟମ କ'ଣ କୁହାଯାଏ? କର୍କ ସ୍କ୍ରୁ ନିୟମ ମଧ୍ୟ କୁହାଯାଏ। ଗୋଟିଏ କୁଣ୍ଡଳରେ ଯଦି ଏନ୍ ସଂଖ୍ୟକ ହେଲା, ଏନ୍ ସଂଖ୍ୟକ ଘେର ରହେ, ତେବେ ଗୋଟେ ନିର୍ଦ୍ଦିଷ୍ଟ ବିଦ୍ୟୁତ ସ୍ରୋତ ପାଇଁ ଚୁମ୍ବକୀୟ ପରିମାଣ ଗୋଟିଏ ଘେର ତୁଳନାରେ କେତେ ଗୁଣ ହେବ? ଏନ୍ ଗୁଣ ହେଇଯିବ। ତୁମେ ଯେତେ ଘେରା ଗୁଡ଼େଇବ, ଠିକ୍ ଅଛି, ଯେତେ ଘେରା ସେ କୁଣ୍ଡଳୀ ଗୁଡ଼େଇବ, ତୁମର ଚୁମ୍ବକୀୟ କ୍ଷେତ୍ର ମଧ୍ୟ କ'ଣ ସେତେ ଗୁଣ ଅଧିକ ହେବ। ତ ଏନ୍ ଘେରା ଗୁଡ଼େଇଲେ ମାନେ ଏନ୍ ଗୁଣ ଅଧିକ ହେଇଯିବ। ସଲେନଏଡ଼ର ଭିତର ପଟରେ କ୍ଷେତ୍ରରେଖା ଗୁଡ଼ିକ କିପରି? ସଲେନଏଡ଼ କ'ଣ ନା ଯେଉଁ ତମ୍ବା ବା ତୁମେ ଯେଉଁ ତାର ଗୁଡ଼ିଏ ସବୁ କୁଣ୍ଡଳୀ ଗୁଡ଼େଇ ଗୁଡ଼େଇ ଥିବ ନା, ଏଟା ସଲେନଏଡ଼ ବୋଲି କୁହାଯିବ। ତ ସଲେନଏଡ଼ ମଧ୍ୟ ତାକୁ ଯଦି ତୁମେ କ'ଣ ବିଦ୍ୟୁତ ସ୍ରୋତ ପ୍ରବାହ କରିବ କଲେ ସିଏ ମଧ୍ୟ ଆମର କ'ଣ ହେବ? ଚୁମ୍ବକୀୟ କ୍ଷେତ୍ର ଭଳି କାମ କରିବ। ତାର ମଧ୍ୟ କ'ଣ ଆସିବ ଏମିତିକା ନର୍ଥ ଡିରେକ୍ସନ୍ ସାଉଥ୍ ଡିରେକ୍ସନ୍ ମଧ୍ୟ କ'ଣ ଯିବ, କ୍ଷେତ୍ରରେଖା ଗୁଡ଼ିଯିବ। ପୁଣି ଭିତରେ ସେମାନେ ସମାନ୍ତର ରହିବେ, ହେଲା, ଭିତରେ ସୁଦ୍ଧା ସମାନ୍ତର ହେଇକି ରହିବେ, ବୁଝିଲେ? ଭିତରେ ସେମାନେ କ'ଣ ସରଳ ରେଖା ତା ସହିତ ସମାନ୍ତର ହେଇକି ରହିବେ ସେମାନେ ସବୁ। ବାହାରୁ ହେଲେ ପୁଣି ବକ୍ରରେଖା ପଡ଼ୁଛି, କିନ୍ତୁ ଭିତରେ ଗଲାବେଳେ ପୁରା ସରଳ ରେଖା ପରସ୍ପର ସହିତ ସମାନ୍ତର ରହିବେ। ତେଣୁ ଆନ୍ସର୍ କ'ଣ ଲେଖିବ? ସରଳ ରେଖୀୟ ପରସ୍ପର ସମାନ୍ତର। ନରମ ଲୁହା ଭଳି ଚୁମ୍ବକୀୟ ବସ୍ତୁଟିରେ ସଲେନଏଡ଼ ଭିତରେ ରଖିଲେ ସଲେନଏଡ଼ର ଚୁମ୍ବକୀୟ କ୍ଷେତ୍ର ପ୍ରଭାବରେ ଯେଉଁ ଚୁମ୍ବକ ପରିଣତ ହୁଏ ତାକୁ କ'ଣ କୁହାଯିବ? ତାକୁ କ'ଣ? ତାକୁ ବିଦ୍ୟୁତ ଚୁମ୍ବକ ବୋଲି କୁହାଯିବ। ବୁଝିଲ କ'ଣ ଲେଖା? ନରମ ଲୁହା ଭଳି ଗୋଟେ ଚୁମ୍ବକୀୟ ବସ୍ତୁଟି ତୁମେ ନେଇ କ'ଣ କରିବ? ସଲେନଏଡ଼ ଭିତରେ ରଖିଦେବ। ଏଇଟା ସଲେନଏଡ଼ ଏମିତି ଅଛି ଆମର, ତା ଭିତରେ ତୁମେ କ'ଣ କରିବ? ଗୋଟେ ନରମ ଲୁହା ରଖିଦେବ, ହେଲା। ତାହେଲେ ସେ ଲୁହାଟା କ'ଣ ବିଦ୍ୟୁତରେ ମାନେ ଚୁମ୍ବକରେ ପରିଣତ ହେଇଯିବ। ତ ଏଇଟା ତ ଖାଲି ଲୁହାଟା ଥିଲା ନା, ଚୁମ୍ବକ ହେଲେ କାହା ଦେହରେ ଚୁମ୍ବକ ହେଲା? ଯେତେବେଳେ ଆମେ ବିଦ୍ୟୁତ ସ୍ରୋତ ପ୍ରବାହ କଲେ, ତାକୁ ତୁମେ ଯଦି ବ୍ୟାଟେରୀ କନେକ୍ଟ କରିବ, ଯଦି ବିଦ୍ୟୁତ ସ୍ରୋତ ପ୍ରବାହ କଲେ ସେ ଲୁହାଟା ମଧ୍ୟ କ'ଣ ତୁମର ହେଇଯିବ? ଲୁହାଟା ବି ଚୁମ୍ବକରେ ପରିଣତ ହେଇଯିବ। ସେଥିପାଇଁ ତାକୁ କ'ଣ କୁହାଯାଏ? ବିଦ୍ୟୁତ ଚୁମ୍ବକ ବୋଲି କୁହାଯାଏ। ଏକ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସରଳ ସଲେନଏଡ଼ର ଭିତର ଅଂଶରେ ଚୁମ୍ବକୀୟ କ୍ଷେତ୍ର କିପରି? ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଏବଂ ସରଳ ସଲେନଏଡ଼ର ଭିତର ଅଂଶରେ କ'ଣ କହିଲା? ଚୁମ୍ବକୀୟ କ୍ଷେତ୍ର କିପରି? ତା ଭିତରେ ଚୁମ୍ବକୀୟ କ୍ଷେତ୍ର ସବୁବେଳେ ସମାନ ରହିବ। ମୁଁ ଯେଉଁ କହିଥିଲି ନା, ସଲେନଏଡ଼ ଭିତରେ ସବୁ ସମାନ୍ତର ହେଇକି ପୁରା ସରଳ ରେଖୀୟ ଯିବେ, ସବୁବେଳେ କ୍ଷେତ୍ର ପରିମାଣ ସମାନ ରହିବ। କାହାର? ସଲେନଏଡ଼ ଭିତରେ ସବୁବେଳେ ତା କ୍ଷେତ୍ରର ପରିମାଣ ସମାନ ରହିବ। ଚୁମ୍ବକୀୟ କ୍ଷେତ୍ର କେଉଁଟା ଅଧିକ କେଉଁଟା କମ୍ ସେମିତି ନାହିଁ, ପୁରା ସମାନ ରହିବ। ପରିବାହୀରେ ବିଦ୍ୟୁତ ପ୍ରବାହ ହେଲେ ଯେଉଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ ତା ମଧ୍ୟରେ ଚୁମ୍ବକଟି ରଖିଲେ ତାପରେ ଏକ ବଳ କାର୍ଯ୍ୟକାରୀ ହୁଏ। ଏହା କିଏ ଦର୍ଶାଇଥିଲେ? ଏହା ଦର୍ଶାଇଥିଲେ କି ଆନ୍ଦ୍ରେ ମାରି ଏମ୍ପିୟର। ହେଉଛନ୍ତି କେଉଁଠିର? ଫ୍ରାନ୍ସର ବା ଏ ଜଣେ ଫରାସୀ ବୈଜ୍ଞାନିକ। ସେ କହିଲେ ତୁମେ ଗୋଟେ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହ କରିବ, ତାହେଲେ ସେ ତ ନିହାତି ଚୁମ୍ବକ ହେବ। ତା ସାଇଡ଼ରେ ତୁମେ ଆଉ ଗୋଟେ ଚୁମ୍ବକ ରଖିବ, ତାହେଲେ କ'ଣ ଏ ଚୁମ୍ବକ ତାପରେ ବଳ ପ୍ରୟୋଗ କରିବ, ଆଉ ବଳ ପ୍ରୟୋଗ କଲେ ସେଇଠି ପଛକୁ ଘୁଞ୍ଚିଯିବ। ହେଲା, ସମୟ ରହିଲେ ପଛକୁ ଘୁଞ୍ଚିଯିବ, ଯଦି ଅଲଗା ମେରୁ ଆଣି ରଖିବ, ଓଲଟା ରଖିଲେ ସେ ଆକର୍ଷଣ ହେବ। ତେଣୁ ଏଇ ନିୟମଟା କିଏ ଦର୍ଶାଇଥିଲେ? ଆନ୍ଦ୍ରେ ମାରି ଏମ୍ପିୟର। ଫ୍ଲେମିଂଙ୍କ ବାମହସ୍ତ ନିୟମରେ ବୃଦ୍ଧାଙ୍ଗୁଳି କ'ଣ ଦର୍ଶାଉଛି? ଫ୍ଲେମିଂଙ୍କ ବାମହସ୍ତ ନିୟମରେ ବୃଦ୍ଧାଙ୍ଗୁଳି ଦର୍ଶାଇବ ପିଲାମାନେ ସବୁଦିନ, ବାମହସ୍ତ କି ଡାହାଣ ହସ୍ତ ହଉ ବା ଦକ୍ଷିଣ ହସ୍ତ ହଉ, ବୃଦ୍ଧାଙ୍ଗୁଳି ସବୁଦିନ ପରିବାହୀର ଗତି ଦର୍ଶାଇବ। ଅନ୍ୟ ତିନିଟା କ'ଣ କ'ଣ? ବୃଦ୍ଧାଙ୍ଗୁଳି ପରିବାହୀର ଗତି ଦର୍ଶାଇବ, ଠିକ୍ ଅଛି। ଆଉ ତର୍ଜନୀ କ'ଣ ଦର୍ଶାଇବ? ଚୁମ୍ବକୀୟ, ଠିକ୍ ଅଛି, ଚୁମ୍ବକୀୟ କ୍ଷେତ୍ର ବା ଚୁମ୍ବକୀୟ କ୍ଷେତ୍ରର ଦିଗ, ଠିକ୍ ଅଛି। ବୃଦ୍ଧାଙ୍ଗୁଳି ଦର୍ଶାଇବ ପରିବାହୀର ଗତି, ଆଉ ତର୍ଜନୀ ଦର୍ଶାଇବ ଚୁମ୍ବକୀୟ କ୍ଷେତ୍ର। ଆଉ ରହିଲା କ'ଣ ଆମର ମଧ୍ୟମା। ମଧ୍ୟମା ସବୁଦିନ କ'ଣ ଦର୍ଶାଇବ ନା ବିଦ୍ୟୁତ ସ୍ରୋତ ଦର୍ଶାଇବ ମଧ୍ୟମା। ଏ ତିନି ଜିନିଷ ମନେ ରଖ, ତିନିଟାରୁ କୌଣସି ଗୋଟେ ପଚାରିଦେବ, ସେ ବାମ ହଉ କି ଡାହାଣ ହଉ ବା ଦକ୍ଷିଣ ହଉ, ଦୁଇଟା ଗୋଟେ ଏକା। ବୃଦ୍ଧାଙ୍ଗୁଳି ସବୁଦିନ ପରିବାହୀର ଗତି ଦର୍ଶାଇବ, ଆଉ ତର୍ଜନୀ ଚୁମ୍ବକୀୟ କ୍ଷେତ୍ର, ଆଉ ରହିଲା କି ମଧ୍ୟମା ସବୁଦିନ କ'ଣ ଦର୍ଶାଇବ? ବିଦ୍ୟୁତ ସ୍ରୋତ ଦର୍ଶାଇବ। ତାପରେ ନେକ୍ସଟ ନମ୍ବର 18, କେଉଁ କ୍ଷେତ୍ରରେ ବିଦ୍ୟୁତ ପରିବହନକାରୀ ପରିବାହୀ ଓ ଚୁମ୍ବକୀୟ କ୍ଷେତ୍ର ବ୍ୟବହାର କରାଯାଏ ନାହିଁ? କେଉଁଠି ବ୍ୟବହାର କରାଯାଉନି ନା ବିଦ୍ୟୁତ ବଲ୍ବରେ ବିଲକୁଲ ମଧ୍ୟ ଆମର ଏଇ ଯେଉଁ ଚୁମ୍ବକୀୟ କ୍ଷେତ୍ରର କିଛି ମଧ୍ୟ ବ୍ୟବହାର କରାଯାଉ ନାହିଁ। ନେକ୍ସଟ, ଗୋଟେ ଯୁକ୍ତ ଚାର୍ଜ ବିଶିଷ୍ଟ କଣିକା ପଶ୍ଚିମକୁ ଗତି କରୁଥିବା ବେଳେ ଏକ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହୁଏ। ଏଠାରେ ଚୁମ୍ବକୀୟ କ୍ଷେତ୍ର ଦିଗ କ'ଣ ହେବ? ଏଇଟା ତୁମକୁ ନା ନିଜ ହାତରେ ଦେଖିବାକୁ ପଡ଼ିବ। ଏଠି ସେ କ'ଣ କହିଲା? ଚୁମ୍ବକୀୟ କ୍ଷେତ୍ର ଦିଗ କ'ଣ ହେବ ବୋଲି କହିଲା, ଠିକ୍ ଅଛି। କଣିକାଟା ଗତି କରୁଛି ମାନେ କି କଣ ଯୁକ୍ତ ଚାର୍ଜ କଣିକା ଗତି କରୁଛି ପଶ୍ଚିମ ଦିଗକୁ, ପଶ୍ଚିମକୁ ଗତି କରୁଛି, ମାନେ କ'ଣ ସେ ପୂର୍ବରୁ ପଶ୍ଚିମକୁ ଯାଉଛି କି ଆମର ବିଦ୍ୟୁତ ସ୍ରୋତରେ ଯାଉଛି କେଉଁଠୁ? ପୂର୍ବରୁ ପଶ୍ଚିମକୁ। ଚୁମ୍ବକୀୟ କ୍ଷେତ୍ର ରେଖା ଦ୍ୱାରା ଉତ୍ତରକୁ ବିକ୍ଷେପିତ ହେଉଛି କି କ'ଣଟା ଯେ ଯେଉଁ ଯାହା ବି ଏଟା ଲେଖିଲା ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହେଉଛି କ'ଣଟା? କଣିକାଟା।
ଉତ୍ତର ତାମାନେ ସେ ଦିଗଟା ହେଲା, ମାନେ ପରିବାହୀର ଦିଗ ସେ ଦେଲା କ'ଣ? ଉତ୍ତର ଦିଗ ଦେଇଥିଲା। ଠିକ୍ ଅଛି। ତାହେଲେ ଚୁମ୍ବକୀୟ କ୍ଷେତ୍ରର ଦିଗ କ'ଣ ହେବ? ଏଇଟା ତୁମେ ନିଜ ବାମ ହାତ ରଖି ଦେଖିବ। ଠିକ୍ ଅଛି ନା? ବାମ ହାତରେ କ'ଣ କରିବ ତୁମେ କହିଲ? ଫାଷ୍ଟ ସେ କହିଛି କି ବିଦ୍ୟୁତ ସ୍ରୋତ ଦିଗ। ବିଦ୍ୟୁତ ସ୍ରୋତ ଦିଗ ତୁମର ହେବ ପିଲାମାନେ ମଧ୍ୟମା ହେଲା। ଯେଉଁ ପଜିଟିଭ୍ ଚାର୍ଜ କଣିକା, ଯୁକ୍ତ ଚାର୍ଜ କଣିକା ଯୁଆଡ଼େ ମଧ୍ୟମାଟା ତୁମେ ଦେବ। ତାକୁ କୁଆଡ଼େ ରଖିବ? ପୂର୍ବରୁ ପଶ୍ଚିମକୁ ରଖିବ। ତାପରେ ସେ କହିଛି ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହେଉଛି, ମାନେ ତା ବଳ କପଡ଼ ପଡ଼ୁଛି ବା ପରିବାହୀ କପଡ଼ ଗତି କରୁଛି ଉତ୍ତରକୁ ହେଲା, ପରିବାହୀ ଗତି କରୁଛି ଉପରକୁ। ତାହେଲେ ସାର୍ ଉତ୍ତରକୁ ବୋଲି କହିଛି, ଉତ୍ତରକୁ ଗତି କରୁଛି। ତାହେଲେ ତୁମର ଚୁମ୍ବକୀୟ କ୍ଷେତ୍ର କ'ଣ ହେବ? ତୁମେ ନିଜେ ରଖି ଦେଖିବ, ତର୍ଜନୀଟା ତୁମର ଉପରୁ ରହିବ ସବୁଦିନ ଉପରକୁ। ତେଣୁ ଅପସନ୍ ଡି ହେବ ଏଠି ଠିକ୍ ଆନ୍ସର୍। ତୁମ ହାତରେ ତୁମେ କରି ଚେକ୍ କରିପାରିବ। ଏଇଟା ଖାତାରେ କଲେ ଜଣାପଡ଼ିବନି। ହାତରେ ବା ଯଦି ଫେସ୍ କ୍ୟାମ୍ ଥା, ତାହେଲେ ମୁଁ ତୁମକୁ ବୁଝି ଦେଇଥାନ୍ତି। ବୈଦ୍ୟୁତିକ ମଟର କେଉଁ ଶକ୍ତିକୁ କେଉଁ ଶକ୍ତିରେ ପରିଣତ କରେ? ବୈଦ୍ୟୁତିକ ମଟର କେଉଁ ଶକ୍ତିକୁ କେଉଁ ଶକ୍ତିରେ ପରିଣତ କରେ? ମଟର କାମ କ'ଣ? ତୁମେ ତାକୁ ଯଦି କରେଣ୍ଟ ଦେବ, ତାହେଲେ ସେ କ'ଣ ଘିରି ବୁଲିବ। ତା ଅର୍ଥ ବିଦ୍ୟୁତ ଶକ୍ତିକୁ ସେ ଯାନ୍ତ୍ରିକ ଶକ୍ତିରେ ପରିଣତ କରେ। ମଟର କେଉଁ ଉପକରଣରେ ବିଦ୍ୟୁତ ମଟର ବ୍ୟବହାର କରାଯାଏ ନାହିଁ? ଇସ୍ତାର ବ୍ୟବହାର କରାଯାଉନି, ବାକି ଏଥିରେ ସବୁଥିରେ ବ୍ୟବହାର କରାଯାଉଛି। ପରିପଥରେ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରୁଥିବା ଉପକରଣ କ'ଣ କୁହାଯାଏ? ଯେ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରୁଛି, ତାକୁ କୁହାଯାଏ କ'ଣ? କମ୍ୟୁଟେଟର। କମ୍ୟୁଟେଟର ତା କାମ କ'ଣ? ସେ ବିଦ୍ୟୁତ ସ୍ରୋତର ଦିଗକୁ ପରିବର୍ତ୍ତନ କରୁଥିବ ବାରମ୍ବାର ବାରମ୍ବାର ହେଲା। ବ୍ୟବସାୟିକ ଉଦ୍ଦେଶ୍ୟରେ ମଟରକୁ ଶକ୍ତିଶାଳୀ କରିବା ପାଇଁ କ'ଣ କରାଯାଏ? ବ୍ୟବସାୟିକ ଉଦ୍ଦେଶ୍ୟରେ ଗୋଟେ ମଟରକୁ ଶକ୍ତିଶାଳୀ କରିବା ପାଇଁ ସେଥିରେ ସ୍ଥାୟୀ ଚୁମ୍ବକ ବଦଳରେ ବିଦ୍ୟୁତ ଚୁମ୍ବକ ଲଗାହେଉଛି ଫାଷ୍ଟ। କୁଣ୍ଡଳୀର ଘେର ସଂଖ୍ୟା ମଧ୍ୟ ବଢ଼ା ହେଉଛି, ଯାହାଦ୍ୱାରା ଅଧିକ ଚୁମ୍ବକୀୟ ଶକ୍ତି ହେବ ବୋଲି। ନରମ ଲୌହଖଣ୍ଡ ଚାରିପଟେ ତାରକୁ ଗୁଡ଼ାଇ କୁଣ୍ଡଳୀ ପ୍ରସ୍ତୁତ କରାଯାଉଛି। କାହା ଚାରିପଟେ? ନରମ ଲୌହଖଣ୍ଡ ଚାରିପଟେ। ତ ତିନୋଟି ଯାକ ବୋଲି ଆମେ କ'ଣ କହିବା? ଏ ସମସ୍ତ ପ୍ରକ୍ରିୟା ହେବ ଠିକ୍ ଆନ୍ସର୍। ଗୋଟେ ପରିବାହୀ ଚୁମ୍ବକୀୟ କ୍ଷେତ୍ରରେ ଗତି କରେ ବା ପରିବାହୀଟି ସ୍ଥିର ଥାଇ ସଂଲଗ୍ନ ଚୁମ୍ବକୀୟ କ୍ଷେତ୍ରର ପରିବର୍ତ୍ତନ ହୁଏ, ଏହା କିଏ ଦର୍ଶାଇଥିଲେ? କ'ଣ ଲେଖା ହେଲା? ଗୋଟେ ପରିବାହୀଟା ଚୁମ୍ବକୀୟ କ୍ଷେତ୍ରରେ ଗତି କରୁଛି ବା ତମେ ପରିବାହୀକୁ ସ୍ଥିର ରଖିବ ହେଲା, ପରିବାହୀଟା ପୁରା ସ୍ଥିର ରଖିବ, ଚୁମ୍ବକୀୟ କ୍ଷେତ୍ରର ପରିବର୍ତ୍ତନ ହେବ ସେଠିରେ, ଏଇଟା କିଏ ଦର୍ଶାଇଥିଲେ? ଆର ଆନ୍ସର୍ କ'ଣ ହେବ? ଏଇଟା ହେବ ତୁମର ମାଇକେଲ ଫାରାଡେ, ଯିଏକି ଆମର କ'ଣ କହିଥିଲେ? ଆମର ବିଦ୍ୟୁତ ଦର୍ଶାଇଥିଲେ ହେଲା, ଯେ ଚୁମ୍ବକୀୟ କ୍ଷେତ୍ର ତୁମେ ପରିବର୍ତ୍ତନ କରିବ, ଚୁମ୍ବକୀୟ କ୍ଷେତ୍ର ଯଦି ପରିବର୍ତ୍ତନ କରୁଛ, ତାହେଲେ ଆମର କ'ଣ ସେଠି ବିଦ୍ୟୁତ ସୃଷ୍ଟି ହେବ। ଏଇଟା ତୁମର ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଭଳି ଟପିକ୍ ଅଛି, ସେଠି ତୁମେ ଆଉଥରେ ପାଇପାରିବ। ତାପରେ ତେଣୁ ଆନ୍ସର୍ ମାଇକେଲ ଫାରାଡେ। ଏଠି ମଧ୍ୟ ଦେଖ ଲେଖା ହେଲା, ଗତିଶୀଳ ଚୁମ୍ବକ ଦ୍ୱାରା ବିଦ୍ୟୁତ ସ୍ରୋତ ସୃଷ୍ଟି ହେଉଛି ବୋଲି କିଏ ଆବିଷ୍କାର କରିଥିଲେ? ଏଇଟା ମଧ୍ୟ ମାଇକେଲ ଫାରାଡେ ଆବିଷ୍କାର କରିଥିଲେ। କ୍ଷୀଣ ବିଦ୍ୟୁତ ମାପିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଏ? କ୍ଷୀଣ ବିଦ୍ୟୁତ ମାପିବା ପାଇଁ କ'ଣ ଗାଲଭାନୋମିଟର ବ୍ୟବହାର କରାଯାଏ। ଗାଲଭାନୋମିଟର କ'ଣ? ଅତି କମ୍ ବିଦ୍ୟୁତ ଗଲେ ମଧ୍ୟ ତାର ସେ ଯେଉଁ ସୂଚୀ ଥିବ ସେ ବିକ୍ଷେପିତ ହେବ। କୁଣ୍ଡଳୀ ଓ ଚୁମ୍ବକ ଉଭୟ ସ୍ଥିର ରହିଲେ ଗାଲଭାନୋମିଟର ବିକ୍ଷେପଣ କିପରି ହୁଏ? କୁଣ୍ଡଳୀ ଏବଂ ଚୁମ୍ବକ ଦୁଇଟା ସ୍ଥିର ରହିଲେ ଗାଲଭାନୋମିଟର ଶୂନ ହେବ ହେଲା। ଏଇଟା ଗୋଟେ ଜିନିଷ ତୁମକୁ କହୁଛି ଶୁଣ, ବିଦ୍ୟୁତ ମାପିବା ପାଇଁ କେଉଁ ଯନ୍ତ୍ର? ତୁମେ କହିବ ଏମିଟର। ବିଦ୍ୟୁତ ମାପିବା ପାଇଁ କେଉଁ ଯନ୍ତ୍ର? ତୁମେ କହିବ ଏମିଟର। କିନ୍ତୁ କ୍ଷୀଣ ବିଦ୍ୟୁତ ମାପିବା ପାଇଁ ବା ଆମେ ଜାଣିପାରିବା କି ସେଠି କିଛି ବିଦ୍ୟୁତ କିଛି ପରିମାଣ ପ୍ରବାହିତ ହେଉଛି ବୋଲି, ତାହେଲେ ସେଠି କ'ଣ ଗାଲଭାନୋମିଟର ବ୍ୟବହାର କରାଯାଏ। ଯଦି ପ୍ରଶ୍ନ ଆସିବ ଖାଲି ବିଦ୍ୟୁତ ମାପିବା ପାଇଁ ବା ବିଦ୍ୟୁତ ସ୍ରୋତ ମାପିବା ପାଇଁ କେଉଁ ଯନ୍ତ୍ର, ତୁମେ କହିବ ଏମିଟର ବୋଲି କହିବ ହେଲା କି। ତ ଏଠି କ'ଣ କହିଲା ନା, କୁଣ୍ଡଳୀ ଓ ଚୁମ୍ବକ ଉଭୟ ସ୍ଥିର ରହିବ, ତାହେଲେ ଗାଲଭାନୋମିଟରର ବିକ୍ଷେପଣ ପୁରା ଶୂନ ରହିବ। ତାର କୁଣ୍ଡଳୀ ଓ ଚୁମ୍ବକ ମଧ୍ୟରେ ଆପେକ୍ଷିକ ଗତି ପାଇଁ କୁଣ୍ଡଳୀରେ କ'ଣ ସୃଷ୍ଟି ହେବ? ତାର କୁଣ୍ଡଳୀ ଏବଂ ଚୁମ୍ବକ ମଧ୍ୟରେ ଯଦି ଗତି ହେଲା, ତାହେଲେ ସେଠି ପ୍ରେରିତ ବିଭବାନ୍ତର ସୃଷ୍ଟି ହେବ। ଅପସନ୍ ବି ହେବ ଠିକ୍ ଆନ୍ସର୍ ହେଲା। ମାନେ ତାର କୁଣ୍ଡଳୀ ଥିବ, ତୁମେ ସେଠି କ'ଣ କରିବ? ଚୁମ୍ବକ ମନରେ ଗତି କରିଦେବ ଗୋଟେ, ତାହେଲେ ସେଠି କ'ଣ ହେବ? ସେ ତାର କୁଣ୍ଡଳୀଟା ଅଟୋମେଟିକ୍ ବିଦ୍ୟୁତ ପଳେଇ ଆସିବ ହେଲା। କ'ଣ ହେବ ସେଠି? ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେବ, ଯାହାଦ୍ୱାରା ବିଦ୍ୟୁତ ସ୍ରୋତ ସେଠି ପାସ୍ କରିବ। ଆଉ ତେଣୁ କ'ଣ ବୋଲି କୁହାଯାଏ? ପ୍ରେରିତ ବିଭବାନ୍ତର ବୋଲି କୁହାଯାଏ। ଗୋଟେ ପରିବାହୀ ସହ ସମ୍ପୃକ୍ତ ଚୁମ୍ବକୀୟ କ୍ଷେତ୍ରରେ ପରିବର୍ତ୍ତନ ହେଲେ ଅନ୍ୟ ଏକ ପରିବାହୀରେ ପ୍ରେରିତ ବିଦ୍ୟୁତ ପ୍ରବାହ ହୁଏ, ଏହାକୁ କ'ଣ କୁହାଯାଏ? ଗୋଟାରେ ଯଦି ଚୁମ୍ବକୀୟ କ୍ଷେତ୍ର ପରିବର୍ତ୍ତନ କରିବ, ତାହେଲେ ଅନ୍ୟ ପରିବାହୀରେ ବିଦ୍ୟୁତ କ'ଣ ହେବ? ସେଠି ମଧ୍ୟ ପ୍ରେରିତ ହେବ। ତ ତାକୁ କ'ଣ ବୋଲି କହିବା? ପ୍ରେରିତ ବିଦ୍ୟୁତ ସ୍ରୋତ ବୋଲି କହିବା ହେଲା। ତାକୁ କୁହାଯାଏ ପ୍ରେରିତ ବିଦ୍ୟୁତ ସ୍ରୋତ। ଏଇଟା କ'ଣ ଅଛି? ପ୍ରେରିତ ବିଭବାନ୍ତର। ଯଦି କହିବ ସିଏ କି ଆପେକ୍ଷିକ ଗତି ପାଇଁ ତାର କୁଣ୍ଡଳୀରେ କ'ଣ ସୃଷ୍ଟି ହେବ, କୁଣ୍ଡଳୀରେ କ'ଣ ସୃଷ୍ଟି ହେବ ନା ତୁମେ କହିବ ପ୍ରେରିତ ବିଭବାନ୍ତର ସୃଷ୍ଟି ହେବ। କେଉଁଠି? କୁଣ୍ଡଳୀରେ। ଠିକ୍ ଅଛି ନା? ଯଦି ପ୍ରଶ୍ନ ସେ କହିବ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହୋଇଗଲା, ତାହେଲେ ସେ ପ୍ରେରିତ ବିଦ୍ୟୁତ ପ୍ରବାହକୁ ତା ପ୍ରେରିତ ବିଦ୍ୟୁତ ସ୍ରୋତ ବୋଲି କହିବା ଆମେ ହେଲା। ଏଠି ହେବ ଅପସନ୍ ବି ହେବ ଠିକ୍ ଆନ୍ସର୍। ଓକେ, ତାପରେ ନେକ୍ସଟ, କୁଣ୍ଡଳୀର ଗତିର ଦିଗ ଚୁମ୍ବକୀୟ କ୍ଷେତ୍ରର ଦିଗ ପ୍ରତି କ'ଣ ହେଲେ ପ୍ରେରିତ ବିଦ୍ୟୁତ ସ୍ରୋତ ପରିମାଣ ସବୁଠୁ ଅଧିକ ହେବ? ଏଇଟା ପରସ୍ପର ଯଦି ଲମ୍ବ ହେବ ବା 90 ଡିଗ୍ରୀ ରହିବ, ତାହେଲେ ଯାଇ ସେ କ'ଣ ହେବ?
ପ୍ରେରିତ ବିଦ୍ୟୁତ ସ୍ରୋତ ସବୁଠୁ ଅଧିକ ହେବ। ମନେକର ଏଠି ଗୋଟେ ଚୁମ୍ବକର ନର୍ଥ ପୋଲ୍ ବା ଉତ୍ତର ମେରୁ ଅଛି, ଏଠି ଦକ୍ଷିଣ ମେରୁ ଅଛି। ତାହେଲେ ଚୁମ୍ବକ କ୍ଷେତ୍ର କେମିତି ଯିବ? ନର୍ଥରୁ ସାଉଥ ଯିବ ସବୁଦିନ। ତେଣୁ ତୁମେ କ'ଣ କରିବ? ଯଦି ସମାନ ଲମ୍ବ କରି ରଖିବ, ଲମ୍ବ ମାନେ ଏମିତି କରିଦେବ, ଗୋଟେ ରଖିବ କ'ଣ, ଯେକୌଣସି ଧାତବ ପଦାର୍ଥ ରଖିବ, ଠିକ୍ ଅଛି, ତାହେଲେ ସେଠି କ'ଣ ଅଧିକ ବିଦ୍ୟୁତ ସ୍ରୋତ ପ୍ରେରିତ ହେବ। ଲମ୍ବ କରି ଏମିତି ରଖିବାକୁ ପଡ଼ିବ। ତୁମେ ଯଦି ଏମିତି ରଖିଲେ ହେବନି, କେମିତି ଯେ, ୱାନ୍ ସେକେଣ୍ଡ, ଏମିତି କରି ରଖିଲେ ହେବନି। ତୁମେ ଲମ୍ବ, କାହିଁକିନା ଏଇଟା ଇଆଡ଼େ ଯାଇଛି, ତୁମେ ସେଟା ଏମିତି ରଖିବାକୁ ପଡ଼ିବ। ତ ଲମ୍ବ ଭାବେ ରହିଲେ ସବୁଠୁ ବିଦ୍ୟୁତ ସ୍ରୋତ ପରିମାଣ ସବୁଠୁ ଅଧିକ ହେବ। ନରମ ଲୌହଖଣ୍ଡ କୁଣ୍ଡଳୀ ସହିତ, ନରମ ଲୌହଖଣ୍ଡ ସହ କୁଣ୍ଡଳୀକୁ କ'ଣ କୁହାଯାଏ? ଲୌହଖଣ୍ଡ ସହିତ କୁଣ୍ଡଳୀକୁ କୁହାଯାଏ ଆର୍ମେଚର। ଲାଇଭ୍ ତାର ନ୍ୟୁଟ୍ରାଲ ତାର ସଂସ୍ପର୍ଶରେ ଆସିଲେ କ'ଣ ହୁଏ? ସର୍ଟ ସର୍କିଟ୍ ବୋଲି ଆମେ କହିବା। ଯଦି ଫେଜ୍ ଏବଂ ତା ନ୍ୟୁଟ୍ରାଲ ଦୁଇଟା ପରସ୍ପରକୁ ଲାଗିଯିବେ, ଯେଉଁ ରେଡ୍ ୱାଇର୍ ଅଛି ଆଉ କି ୱାଇର୍, ବ୍ଲାକ୍ ୱାଇର୍, ପରସ୍ପରକୁ କନେକ୍ଟ କରିବେ, ଲାଗିଯିବେ, ତାହେଲେ ତାକୁ କ'ଣ କହିବା ଆମେ? ସର୍ଟ ସର୍କିଟ୍ ବୋଲି କହିବା। ସେଠି ନିଆଁ କିଛି ବାହାରିବ, ଚଚ ଚ ସାଉଣ୍ଡ ହେବ ଏମିତିକା। ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମରେ ବୃଦ୍ଧାଙ୍ଗୁଳି, ତର୍ଜନୀ ମଧ୍ୟମରେ କେଉଁ କୋଣ ରହେ? ସମକୋଣ ରହିବ। ଯୋଗାଣ ତାରରେ ବିଭବାନ୍ତର ବୃଦ୍ଧିକୁ କ'ଣ ବୋଲି କୁହାଯିବ? ବିଭବାନ୍ତର ଯଦି ବୃଦ୍ଧି ହେଇଗଲା, ତାହେଲେ ତାକୁ ଆମେ କହିବା କ'ଣ? ଓଭରଲୋଡ଼ିଂ। ଗିଜରରେ କେତେ ରେଟିଂର ପରିପଥ ବ୍ୟବହାର କରାଯାଏ? ଏଇଟା 15 ଏମ୍ପିୟରର। ଗିଜର ହଉ ବା ଆମର ଯଦି ବଡ଼ ବଡ଼ ସବୁ ସାମଗ୍ରୀ ଗୁଡ଼ିକ ଅଛି ନା, ବିଦ୍ୟୁତରେ ଆମେ ଯେଉଁ ଲଗାଉଛନ୍ତି, ସେସବୁ ଜାଗା ପାଇଁ 15 ଏମ୍ପିୟର ଦରକାର। ଆଉ ଛୋଟ ଛୋଟ ଲାଇଟ୍, ଫ୍ୟାନ୍ ଏସବୁ ପାଇଁ କେତେ ଦରକାର ନା 5 ଏମ୍ପିୟର ଦରକାର। ହେଲା, ତ ପଙ୍ଖାରେ କେତେ କହିଛି? ପଙ୍ଖାରେ 5 ଏମ୍ପିୟର ହେବ। ବିଦ୍ୟୁତ ଉପକରଣରୁ ବିଦ୍ୟୁତ ଆଘାତ ନ ଲାଗିବା ପାଇଁ କ'ଣ ବ୍ୟବହାର କରାଯାଏ? ଆଘାତ ନ ଲାଗିବା ପାଇଁ ଆମେ କ'ଣ ଭୂ ତାର ବା ଆମେ କହୁଛୁ କ'ଣ କହୁଛୁ, ଆର୍ଥ ୱାରି ବୋଲି କହୁଛୁ। ଗୋଟେ ସବୁଜ ରଙ୍ଗର ତାର ଗୋଟେ କ'ଣ ରହୁଛି ଆମର, ବୋର୍ଡ଼ରୁ ଯାଇ କେଉଁଠି ଲାଗିଥାଉଛି, ମାଟିକୁ ଲାଗିଥାଉଛି, ତାକୁ ଭୂ ତାର କୁହାଯାଏ। ହେଲେ ଏଠି ତ ମୁଁ ତିନିଟା ଜିନିଷ କହୁଛି, ମନେ ରଖ। ଯେ ଆମର ରେଡ଼୍ କଲର୍ ୱାରି ଅଛି ନା, ଶୁଣ, କଲର୍ ଦେଖାଉଛି ତମକୁ। ରେଡ଼୍ ୱାରି କୁହାଯାଏ କ'ଣ? ତାକୁ କୁହାଯାଏ ଫେଜ୍। ହେଲା, ଫେଜ୍ ବା ତାକୁ ଲାଇଭ୍ ଲାଇନ୍ ବୋଲି କୁହାଯାଏ, ଲାଇଭ୍ ଲାଇନ୍ ବା ଫେଜ୍ କୁହାଯାଏ। ଆଉ ଆମର କ'ଣ ବ୍ଲାକ୍ ରହିଲା, ବ୍ଲାକ୍ କୁହାଯାଏ କ'ଣ? ନ୍ୟୁଟ୍ରାଲ୍ ବୋଲି କୁହାଯାଏ। ଠିକ୍, ରେଡ଼୍କୁ ଫେଜ୍, ବ୍ଲାକ୍କୁ ନ୍ୟୁଟ୍ରାଲ୍ କୁହାଯାଏ। ତ ଏଥିରେ ଆମର ସବୁଠୁ ଅଧିକ କରେଣ୍ଟ ରହୁଛି। ଏଇଟା କ'ଣ ନ୍ୟୁଟ୍ରାଲ୍ ଲେଖିଲେ ଏଇଟା ପରେ କେଉଁଟା ବ୍ଲାକ୍ଟା। ତାପରେ ଆସିଲା କ'ଣ ଗ୍ରୀନ୍। ଯେଉଁ ଗ୍ରୀନ୍ କଲର୍ ଆମର ରହିବ ଗୋଟେ, ଏଇଟା କ'ଣ କୁହାଯାଏ? ଆର୍ଥ ୱାଇର୍ ବା ଭୂତାର ବୋଲି କୁହାଯାଏ। ଏ ତିନିଟା ନାଁ ମନେ ରଖିଥାଅ, ଏଇଟା ମଧ୍ୟ ପରୀକ୍ଷାରେ ଆସିପାରେ। ତାପରେ ଆସିଲା ଗୃହ ଉପକରଣରେ ଉପକରଣ ଗୁଡ଼ିକୁ ମେନ୍ ସୁଇଚ୍ ସହିତ କିପରି ସଂଯୋଗ କରାଯାଏ? ତାକୁ ସମାନ୍ତରାଳ ଭାବରେ ସଂଯୋଗ କରାଯାଏ। ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମରେ ତର୍ଜନୀ କ'ଣ ସୂଚାଏ? ତର୍ଜନୀ ସବୁଦିନ ମନେ ରଖ, ଇଏ ଚୁମ୍ବକ କ୍ଷେତ୍ର ଦିଗ ସୂଚାଇବ। କିଏ? ତର୍ଜନୀ। ଆଉ ମଧ୍ୟମା କ'ଣ ଦର୍ଶାଇବ? ମଧ୍ୟମା ବିଦ୍ୟୁତ ସ୍ରୋତର ଦିଗ ଦର୍ଶାଇବ। ଆଉ ବୃଦ୍ଧାଙ୍ଗୁଳି କ'ଣ ଦର୍ଶାଇବ? ପରିବାହୀର ଗତିର ଦିଗ। ହେଲା, ଏତିକି ମନେ ରଖ, ସେ ବାମ ହସ୍ତ କି ଦକ୍ଷିଣ ହସ୍ତ ସବୁଥିରେ ଗୋଟେ ଏକା। ତାପରେ 40 ନମ୍ବର, ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଅନୁଯାୟୀ କ'ଣ କାର୍ଯ୍ୟ କରେ? ଦକ୍ଷିଣ ହସ୍ତ ନିୟମ ଅନୁଯାୟୀ କ'ଣ କାର୍ଯ୍ୟ କରେ? ଜେନେରେଟର। ଦକ୍ଷିଣ ହସ୍ତରେ କ'ଣ ହେଉଛି ନା, ଇଏ କହୁଛି କେଉଁ ଦିଗରେ ଆମର କ'ଣ ହେବ, କେଉଁ ଦିଗରେ କରେଣ୍ଟ ବାହାରିବ, କରେଣ୍ଟ କେଉଁ ଦିଗରେ ସୃଷ୍ଟି ହେବ। ଠିକ୍ ଅଛି, ମାନେ ବିଦ୍ୟୁତ ସ୍ରୋତର ଇଏ ବିଦ୍ୟୁତ ପ୍ରବାହ ଦିଗ କିଏ ଦର୍ଶାଇବ? ଫ୍ଲେମିଂଙ୍କ ଦକ୍ଷିଣହସ୍ତ ଦିଗ, ଦକ୍ଷିଣହସ୍ତ ନିୟମ କହିବ। ହେଲା, ଆଉ ବାମହସ୍ତ ନିୟମ କ'ଣ କହିବ? ସେ ପରିବାହୀର ଗତିର ଦିଗ ଦର୍ଶାଇବ। ଠିକ୍ ଅଛି, ଧୀରେ ଜିନିଷ ମନେ ରଖ। ପଚାରିବ ଫ୍ଲେମିଂଙ୍କ ବାମହସ୍ତ ନିୟମ କ'ଣ ସୂଚାଏ? ତମେ କହିବ ପରିବାହୀର ଗତିର ଦିଗ ସୂଚାଏ। ଆଉ ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମ କ'ଣ ସୂଚାଏ? ତମେ କହିବ ପ୍ରେରିତ ବିଦ୍ୟୁତ ପ୍ରବାହ ଦିଗ ସୂଚାଏ। ହେଲା, ଏଥିରେ ଜିନିଷ ମନେ ରଖ। ତାପରେ ଲାଷ୍ଟରେ କ'ଣ ଆସିଲା? ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମ ଅନୁଯାୟୀ କ'ଣ କାର୍ଯ୍ୟ କରେ? ଜେନେରେଟର। ଯଦି କହିବ ବାମହସ୍ତ ନିୟମ ଅନୁଯାୟୀ କ'ଣ କାମ କରେ, ତାହେଲେ ତମେ କହିବ ମୋଟର। ହେଲା, ତ ଏତିକି ଥିଲା ତମର କ'ଣ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବର ଯାହା ଯାହା କିଛି ଇମ୍ପୋର୍ଟାଣ୍ଟ ଥିଲା, ଆମେ ସବୁ ଯାହା ଡିସ୍କସନ୍ କରିଦେଇଛନ୍ତି। ପରୀକ୍ଷା ଭିତରେ ବା ପରୀକ୍ଷାରେ ଏ ଭିତରେ ତମର କ୍ୱେଶ୍ଚନ୍ ଆସିବ। ଭଲ ଆଉ ଟିକେ ପ୍ରାକ୍ଟିସ୍ କର, ଭିଡ଼ିଓକୁ ଆଉ ଥରେ ଦେଖିକି ସମସ୍ତେ ରିଭାଇଜ୍ କରିଦେବ। ଠିକ୍ ଅଛି, ଚାଲ ଭିଡ଼ିଓ ସମାପ୍ତ କରିବା ଏବେ। Thank you.